ଦେବାଶିଷ ବିଶ୍ୱାଳ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିର, ଅତି କମ୍ ବୟସରେ ଦେଶ ପାଇଁ, ତିରଙ୍ଗ ପତାକା ପାଇଁ, ଭାରତ ମାତା ପାଇଁ ପ୍ରାଣ ବଳି ଦେଇଛନ୍ତି। ଆଜି ତାଙ୍କ ବଡ଼ି ଆସିଲା, ଆମେ ଜାଣିପାରିଲୁନି, ଆମେ ନିଶ୍ଚୟ ଯାଇ ଫୁଲ ଦେଇଥାନ୍ତୁ। ମୁଖ୍ୟମନ୍ତ୍ରୀ 25 ଲକ୍ଷ ଘୋଷଣା କରିଛନ୍ତି। ଭାରତ ସରକାର ମିନିମମ୍ 5 କୋଟି ଟଙ୍କା ସେ ପରିବାରକୁ ଦିଅନ୍ତୁ, କାରଣ ସେ ଗଲା ବର୍ଷ ବାହା ହେଇଥିଲା। ଏ ଅକ୍ଷୟ ତୃତୀୟା, କାଲି ଅକ୍ଷୟ ତୃତୀୟା, ଗଲା ଅକ୍ଷୟ ତୃତୀୟା 4 ମାସର କନ୍ୟାଟି ଛାଡ଼ି ଦେଇ ଯାଇଛି। ବାପା ମାଆଙ୍କର ବଡ଼ ପୁଅ, ପରିବାର ନିର୍ଭର କରନ୍ତି ୟା ଉପରେ। ତେଣୁ ଭାରତ ସରକାର ଗୋଟେ ମୋଟା ଅଙ୍କ 5 କୋଟି ଡିପୋଜିଟ୍ ଦିଅନ୍ତୁ। ଓଡ଼ିଶା ସରକାର ଦେଇଛନ୍ତି 25 ଲକ୍ଷ। ଗୋଟେ ଭୁବନେଶ୍ୱର କିମ୍ବା ତା ସାକ୍ଷୀଗୋପାଳରେ ଖଣ୍ଡେ ଘର ଡିହ ତାକୁ ଦିଅନ୍ତୁ, ଗୋଟେ ଘର କରେଇ ଦିଅନ୍ତୁ। ସେ ଭଦ୍ର ମହିଳାଟି ତା ଝିଅଟିକି ଧରି ଚିରଦିନ ବଞ୍ଚିପାରିବ। ବନ୍ଧୁଗଣ, ଓଡ଼ିଆ ଯବାନ, ଓଡ଼ିଆ ଟୋକା ପ୍ରତାପ ବିଶ୍ୱାଳ, ସାକ୍ଷୀଗୋପାଳ ପାଖରେ ଜନ୍ମ, ଖଣ୍ଡା ସାହିରେ ତାର। ଆଜି ମରିଛି ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ, 25 ଲକ୍ଷ ତମେ ଦେଇଛ। ନରେନ୍ଦ୍ର ମୋଦି ଟଙ୍କା 10 କୋଟି ଡିପୋଜିଟ୍ କରିଦିଅ, ଦେଶ ପାଇଁ ସେ ଜୀବନ ଦେଇଛି। ଆର ବର୍ଷ ଅକ୍ଷୟ ତୃତୀୟା ଆଜି ପରଦିନ ତା ବାହାଘର ହେଇଥିଲା, 4 ମାସର ଝିଅଟି ଛାଡ଼ି ଦେଇ ଯାଇଛି। ଦେଇଦିଅ 10 କୋଟି, ଫିକ୍ସ ଡିପୋଜିଟ୍ ସେ କରିଦେଉ, ସେ ପରିବାର ବଞ୍ଚିଯାଉ। ଆଉ ମୁଖ୍ୟମନ୍ତ୍ରୀ ଖାଲି 25 ଦେଲା ହେବନି, ଭୁବନେଶ୍ୱର କିମ୍ବା ପୁରୀରେ ତା ଖଣ୍ଡେ ଜାଗା ଦିଅ, ଖଣ୍ଡେ ଘର କରେଇ ଦିଅ, ସେ ଚିରଦିନ ତା ଝିଅଟିକି ବଢ଼େଇବ, ଏ ଦେଶ ସେବା କରିବ।